ତାର ଷ୍ଟେଟମେଣ୍ଟ ହେଲା, ଗୋଟେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ ଗୋଟେ ଚିତ୍ର କରିବା। ଚିତ୍ରରେ ଗୋଟେ ବୃତ୍ତ ନେଇଛେ, ତାର କେନ୍ଦ୍ର ଓ, ଏଲ ହେଲା ସ୍ପର୍ଶକ, ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଆମେ ଦତ୍ତ ଲେଖା ଏବିସି ବୃତ୍ତର କେନ୍ଦ୍ର ଓ, ଏଲ ରେଖା ଏକ ସ୍ପର୍ଶକ, ଓପି ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ। ଓପି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, କାରଣ ଏ ବ୍ୟାସାର୍ଦ୍ଧଟା ସ୍ପର୍ଶ ବିନ୍ଦୁ ସହିତ ଯୋଡ଼ିଛି ବା ବ୍ୟାସାର୍ଦ୍ଧର ଗୋଟେ ପ୍ରାନ୍ତ ହେଉଛି ସ୍ପର୍ଶ ବିନ୍ଦୁ। ପ୍ରାମାଣରେ କଣ ଲେଖିବା? ଓପି ଲମ୍ବ ଏଲ। ପ୍ରମାଣ କରିବା ଯେ ବ୍ୟାସାର୍ଦ୍ଧଟି ଏଲ ସରଳରେଖା ପ୍ରତି ଲମ୍ବ। ତାମାନେ କୋଣ କେତେ ଡିଗ୍ରୀ ହେଇଥିବ? ସମକୋଣ ବୋଲି ପ୍ରମାଣ କରିବା। ଆମେ ନବା ମନେକର ଏଲ ଉପରେ ପି ଭିନ୍ନ ଗୋଟେ ବିନ୍ଦୁ କ୍ୟୁ, ଓ କ୍ୟୁ ଅଙ୍କନ କରିବା। ତମେ ଜାଣିଛ ଗୋଟେ ବୃତ୍ତର ବହିସ୍ଥ ବିନ୍ଦୁ କେମିତି ଡିଫାଇନ କରାଯାଏ? ବୃତ୍ତ ସମତଳରେ ଥିବା ଯେଉଁ ବିନ୍ଦୁର ବୃତ୍ତର କେନ୍ଦ୍ରଠାରୁ ଦୂରତା ବ୍ୟାସାର୍ଦ୍ଧ ଅପେକ୍ଷା ଅଧିକ, ତାକୁ କହିବା ବୃତ୍ତର ବହିସ୍ଥ ବିନ୍ଦୁ। ତାହେଲେ ଏଠି ଆମେ କ୍ୟୁ ବିନ୍ଦୁ ନେଲେ, ଯେହେତୁ ସେଟା ବହିସ୍ଥ, ତାହେଲେ ଓ କ୍ୟୁ ଓ ପି ଭିତରେ ବଡ କିଏ ସାନ କିଏ ହବ? ଯେହେତୁ ବହିସ୍ଥ ରହୁଛି, ବ୍ୟାସାର୍ଦ୍ଧଠାରୁ ବଡ ହବ ଓ କ୍ୟୁ। ତେଣୁ ଆମେ ପାଇଲେ OP less than OQ। ବର୍ତ୍ତମାନ ଆମେ ଆର୍ବିଟ୍ରାରିଲି ମନ ଇଚ୍ଛା ଆମେ ନେଇଛେ ଯେକୌଣସି ବିନ୍ଦୁ କ୍ୟୁ। ତେଣୁ ପି ଭିନ୍ନ ଯେକୌଣସି ବିନ୍ଦୁ ଆମେ ନବା ଏଲ ସରଳରେଖା ଉପରେ, ଦେଖିବା ସେ ରେଖାଖଣ୍ଡଟିର ଦୈର୍ଘ୍ୟ ଓପି ଠାରୁ ବଡ ହବ। ଅର୍ଥାତ୍ ଓ ବିନ୍ଦୁରୁ ଏଲ ପ୍ରତି ଯେତେ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ ହେବ ଓପି। ଆମର ଗୋଟେ ନିୟମ ହେଲା, ଏକ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ସରଳରେଖା ପ୍ରତି ଯେତେ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ଲମ୍ବ ହେଉଥିବା ରେଖାଖଣ୍ଡଟି ହେବ କ୍ଷୁଦ୍ରତମ। ଯେହେତୁ ଓପି କ୍ଷୁଦ୍ରତମ, ଅର୍ଥାତ୍ ଯେତେ ରେଖାଖଣ୍ଡ ଟାଣିବା ସବୁଠାରୁ ସାନ ହେଉଛି ଓପି, ତେଣୁ ଓପି ଲମ୍ବ ଏଲ।
ଓକେ।
ଉପପାଦ୍ୟ 13 ଆଲୋଚନା କରିବା। ତାର ସାମାନ୍ୟ କଥନ ହେଲା, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଆମେ ତତ୍ତ୍ୱ ଲେଖିବା। ଚିତ୍ରରେ ଏସ୍ ବୃତ୍ତ, ଓ କେନ୍ଦ୍ର, ପି ଏକ ବହିସ୍ଥ ବିନ୍ଦୁ, ପି କ୍ୟୁ ଏବଂ ପି ଆର୍ ଦୁଇଟି ସ୍ପର୍ଶକ ରଶ୍ମି। ଯଦି ରଶ୍ମି ଚିହ୍ନ ଦେବା ଉପରେ ସ୍ପର୍ଶକ ରଶ୍ମି, ତାହେଲେ ସ୍ପର୍ଶକ ଖଣ୍ଡ କିଏ ହେଲା? ପି କ୍ୟୁ ରେଖାଖଣ୍ଡ ଏବଂ ପି ଆର୍ ରେଖାଖଣ୍ଡ, ଦିଟା ହେଲା ସ୍ପର୍ଶକ ଖଣ୍ଡ ଏବଂ ସେମାନଙ୍କର ସ୍ପର୍ଶ ବିନ୍ଦୁ ଯଥାକ୍ରମେ କ୍ୟୁ ଏବଂ ଆର୍। ପ୍ରାମାଣରେ ଲେଖିବା PQ equal to PR, ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଏଠି ଦୈର୍ଘ୍ୟ ଦରକାର ପଡୁଛି, ତେଣୁ ଉପରେ ଗାର ଦେବା ନାହିଁ। ମନେ ରଖ, ଯଦି ଉପରେ ଗାର ଦେବା ସର୍ବସମ ଚିହ୍ନ, ଗାର ନଦେଲେ ଇକ୍ୱାଲ ଚିହ୍ନ ଦେବା, କାରଣ ଗାର ନଦେଲେ ସେ ଗୋଟେ ସଂଖ୍ୟାକୁ ସୂଚାଉଛି। ବର୍ତ୍ତମାନ ଅଙ୍କନରେ OQ, OR, OP ଏ ତିନିଟା ଯାକ ରେଖାଖଣ୍ଡ ଅଙ୍କନ କରିବା। ବର୍ତ୍ତମାନ ଚିତ୍ରରୁ ସ୍ପଷ୍ଟ ଦିଟା ତ୍ରିଭୁଜ ଆମେ ପାଇଲେ, OQP, ORP। ତାହେଲେ ଆମେ ପ୍ରମାଣରେ ଦିଟା ଯାକ ତ୍ରିଭୁଜ ନେବା, OQP ଏବଂ ORP ଦିଟା ତ୍ରିଭୁଜକୁ ଆମେ ତୁଳନା କରିବା। ଯଦି ତ୍ରିଭୁଜ ଦିଟା ସର୍ବସମ ହେଇଗଲା, ତାହେଲେ ଆମେ ରେଖାଖଣ୍ଡ ଦିଟାର ଦୈର୍ଘ୍ୟ ସମାନ ଜାଣିବା। ତାହେଲେ କଣ କଣ ସମାନ ଆସୁଛି? OQP କୋଣ ସର୍ବସମ ORP କୋଣ। ଏଟା କାହିଁକି ହବ କହିପାରିବ? ଏ ଦିଟା ଯାକ କୋଣ ସର୍ବସମ, OQP ଏବଂ ORP। ଆମର ଗୋଟେ ଉପପାଦ୍ୟ ପଢିଛେ, ଉପପାଦ୍ୟ 12ରେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାମାନେ କୋଣ କେତେ ଡିଗ୍ରୀ ଆସିଲା ମାପିଲେ ହବ 90 ଡିଗ୍ରୀ। ତାହେଲେ ଏଇ କୋଣଟି ପାଇଲେ ସମକୋଣ, ଦିଟା କୋଣର ପରିମାଣ ସମାନ। OQ equal to OR, ଏକା ବୃତ୍ତର ବ୍ୟାସାର୍ଦ୍ଧ, ପ୍ରତ୍ୟେକ ବୃତ୍ତର ଯେତେ ବ୍ୟାସାର୍ଦ୍ଧ ଆମେ ନବା ସବୁଗୁଡାକର ଦୈର୍ଘ୍ୟ ସମାନ ଆସିବ। ସେମିତି ଗୋଟେ ସାଧାରଣ ବାହୁ ପାଇଲେ OP, OP ବାହୁ ହେଲା ସାଧାରଣ ବାହୁ ବା OP ସର୍ବସମ OP। ରେଖାଖଣ୍ଡ ଚିହ୍ନ ଦିଆଯାଇଛି ବୋଲି ସର୍ବସମ ଚିହ୍ନ ଦିଆଯାଇଛି। ତାହେଲେ କୋଉ କଣ୍ଡିସନ ଆମେ ପାଇଲେ? ସମକୋଣ, କର୍ଣ୍ଣ, ବାହୁ ଯଥାକ୍ରମେ ଦିଟା ତ୍ରିଭୁଜର ସମାନ ଆସିଗଲା। ତାହେଲେ ଆମେ କଣ ପାଇଲେ? ତ୍ରିଭୁଜ OQP ସର୍ବସମ ତ୍ରିଭୁଜ ORP। ଯୋଉଟା ତ୍ରିଭୁଜ ସର୍ବସମ ହେଲା ମାନେ ଯଦି ଆମେ ଗୋଟେ ତ୍ରିଭୁଜକୁ ଯଦି ଉଠେଇ ପାରିବା, ନେଇକିରି ଆଉ ଗୋଟେ ତ୍ରିଭୁଜ ଉପରେ ପକେଇବା, ତାହେଲେ ସେଟା ସମ୍ପୂର୍ଣ୍ଣ ଭାବେ ମିଶିଯିବ। ତାହେଲେ OQ PQ ଟା କାହା ସହିତ ମିଶିବ? PR ସହିତ ମିଶିବ, ଅର୍ଥାତ୍ PQ equal to PR। Okay.